ଜଗନ୍ନାଥ ଓଡ଼ିଶା। ଆଜି ଅକ୍ଟୋବର 4 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ତୀବ୍ର ବେଗରେ ମାଡ଼ି ଆସୁଛି ବାତ୍ୟା ଶକ୍ତି, ତାଣ୍ଡବ କରିବ, ପ୍ରଳୟ ରଚିବ। ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି ଭୀଷଣ ବାତ୍ୟା, ସବୁ କିଛି କରିଦେବ ଛାରଖାର। ତୀବ୍ର ବେଗରେ ମାଡ଼ି ଆସୁଛି ବର୍ଷର ପ୍ରଥମ ବାତ୍ୟା ଶକ୍ତି। ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି, ଯାହାକି ଆଗାମୀ 24 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ। ପରେ ପ୍ରଳୟ ରଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ନିଶ୍ଚିତ କରିଛି ଯେ ଉତ୍ତର ଆରବ ସାଗର ଉପରେ ଥିବା ଗଭୀର ଡିପ୍ରେସନ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଆଇଏମ୍ଡି ପୂର୍ବରୁ ସୂଚନା ଦେଇଥିଲା ଯେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ନମ୍ବର 2, ଅପରେସନ ସିନ୍ଦୁର ସମୟରେ ଭାରତ ଦ୍ୱାରା ଧ୍ୱଂସ ହୋଇଥିବା 12ଟି ବିମାନ ମଧ୍ୟରୁ 10ଟି ପାକିସ୍ତାନର ଲଢୁଆ ବିମାନ। ଅପରେସନ ସିନ୍ଦୁର ସମୟରେ ଭାରତ ଦ୍ୱାରା ଧ୍ୱଂସ ହୋଇଥିବା 12ଟି ଯୁଦ୍ଧ ବିମାନ ମଧ୍ୟରୁ 10ଟି ହେଉଛି ପାକିସ୍ତାନର ଲଢୁଆ ଯୁଦ୍ଧ ବିମାନ। ଭାରତୀୟ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବାୟୁସେନା ମୁଖ୍ୟ କହିଛନ୍ତି ଯେ ପାକିସ୍ତାନ ଅପରେସନ ସିନ୍ଦୁର ସମୟରେ ଯୁଦ୍ଧ ବିରତି ଚାହୁଁଥିଲା। ସେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ମେ 10 ତାରିଖରେ ଯୁଦ୍ଧ ବନ୍ଦ ହେବା ଇସଲାମାବାଦର ଶାନ୍ତି ପାଇଁ ଅନୁରୋଧର ପରିଣାମ ସ୍ୱରୂପ ହୋଇଥିଲା। ସେ ଏହି ଅପରେସନକୁ ଏକ ସ୍ପଷ୍ଟ ଉଦ୍ଦେଶ୍ୟ ସହିତ ଏକ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ବାୟୁସେନା ମୁଖ୍ୟ ମାର୍ଶାଲ କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଭାରତର ପ୍ରାୟ 12ଟି ପାକିସ୍ତାନୀ ବିମାନକୁ ନଷ୍ଟ କରିଛି, ଯାହା ମଧ୍ୟରୁ 9ରୁ 10ଟି ଯୁଦ୍ଧ ବିମାନ ଥିଲା। ନମ୍ବର 3, ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ବଡ଼ ଅପଡେଟ୍, ଧରାପଡ଼ିଲା ମାଷ୍ଟର ମାଇଣ୍ଡ। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାରେ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। 114 ଜଣ ପରୀକ୍ଷାର୍ଥୀ ଓ 3 ଦଲାଲ ଗିରଫ ପରେ ତତ୍ପରତା। ପ୍ରାଥମିକ ତଦନ୍ତ ଅନୁସାରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁହେଁ ସ୍ପେଶାଲ କୋଚିଂ ପାଇଁ ରାଜ୍ୟ ବାହାରକୁ ନେଉଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକଙ୍କଠାରୁ 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା। ଦୁହେଁ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ୍ ନେଇଯାଇଥିଲେ। 933 ପୋଷ୍ଟ ପାଇଁ ବାହାରିଥିଲା ବିଜ୍ଞାପନ, କୋଟି କୋଟି ଟଙ୍କାର ଡିଲ୍ ହୋଇଥିଲା। ବୁଧବାର ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ପୋଲିସ ପର୍ଦ୍ଦାଫାଶ କରିବା ସହ ପୋଲିସ 114 ଜଣ ପରୀକ୍ଷାର୍ଥୀ ଓ 3 ଦଲାଲଙ୍କୁ ଗିରଫ କରିଥିବା ନେଇ ପୋଲିସ ସୂଚନା ଦେଇଛି। ଅପରପକ୍ଷରେ ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ସୂଚନା ମିଳିଛି। ନମ୍ବର 4, ରାଜ୍ୟରେ ଲଗାଣ ବର୍ଷା, ରିଲିଫ କମିଶନରଙ୍କୁ ତୁରନ୍ତ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଗଜପତି ଜିଲ୍ଲାରେ ବର୍ଷାରୁ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାପାଳଙ୍କ ସହିତ କଥା ହୋଇ ପରିସ୍ଥିତି ବୁଝିଛନ୍ତି। ଜିଲ୍ଲାର ପରିସ୍ଥିତି ଉପରେ ନଜର ରଖିବା, ସ୍ଥିତି ପରୀକ୍ଷା ଓ ସହାୟତା କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଗଜପତି ପଠାଇଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ଆବଶ୍ୟକୀୟ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶାସନ ବନ୍ୟା ପ୍ରବଣ ଅଞ୍ଚଳରେ ସତର୍କତା ଜାରି ରଖିଛି। ନମ୍ବର 5, ଚୌଦ୍ୱାର ସର୍କଲ ଜେଲରୁ କଏଦୀ ଫେରାର ଘଟଣା, ସୂଚନା ଦେଲେ ମିଳିବ 50,000। ଚୌଦ୍ୱାର ସର୍କଲ ଜେଲରୁ କାନ୍ଥ ଡେଇଁ ଖସି ପଳାଇଥିବା ଦୁଇ ବିଚାରାଧୀନ କଏଦୀଙ୍କ ବିଷୟରେ ସୂଚନା ଦେଲେ ମିଳିବ ସହାୟତା ରାଶି। ଏନେଇ ଶୁକ୍ରବାର ଓଡ଼ିଶା ପୋଲିସ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଗୁରୁବାର ବିଳମ୍ବିତ ରାତିରେ କର୍ମଚାରୀ ଏବଂ କଏଦୀମାନେ ଦଶହରା ପାଳନ କରୁଥିବା ସମୟରେ ଏହି ଘଟଣା ଘଟିଥିଲା। ତେବେ ପୋଲିସ ଏହି ଦୁହିଁଙ୍କୁ ଖୋଜିବା ଏବଂ ଧରିବାରେ ସହାୟତା କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛି। ଅପରପକ୍ଷରେ ସୂଚନାଦାତାଙ୍କ ପରିଚୟ ଗୋପନୀୟ ରହିବ ବୋଲି କୁହାଯାଇଛି। ଜାନୁଆରୀ ମାସରେ ଯାଜପୁର ଜିଲ୍ଲାରେ ଏକ ଅଳଙ୍କାର ଦୋକାନ ଲୁଟ୍ ଏବଂ ହତ୍ୟା ମାମଲାରେ ବିହାର ବାସିନ୍ଦା ରାଜା ସାହାଣୀ ଏବଂ ଚନ୍ଦ୍ରକାନ୍ତ କୁମାରଙ୍କୁ ଗିରଫ କରାଯାଇଥିଲା। ତେବେ କର୍ତ୍ତବ୍ୟରେ ଅବହେଳା ପାଇଁ ଜେଲର ଜଣେ ମୁଖ୍ୟ ୱାର୍ଡ ଏବଂ ଅନ୍ୟ ଜଣେ ୱାର୍ଡଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ନମ୍ବର 6, କଫ୍ ସିରପ୍ ଖାଇ 11 ଶିଶୁଙ୍କର ମୃତ୍ୟୁ ପରେ ଆକ୍ସନ, 2 ବର୍ଷରୁ କମ୍ ଶିଶୁକୁ କଫ୍ ସିରପ୍ ମନା।
2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଏବଂ ଥଣ୍ଡା ଔଷଧ ମନା। 2 ବର୍ଷରୁ କମ୍ ବୟସର ପିଲାଙ୍କୁ କାଶ ଔଷଧ ଦିଆଯାଇପାରିବ ନାହିଁ। ଏଣିକି 2 ବର୍ଷରୁ କମ୍ ବୟସ୍କ ଶିଶୁଙ୍କୁ କାଶ ଏବଂ ଥଣ୍ଡା ଔଷଧ ସହ କଫ୍ ସିରପ୍ ମନା। ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ। ସାଧାରଣତଃ 5 ବର୍ଷର ପିଲାଙ୍କୁ ଔଷଧ ସୁପାରିଶ କରାଯାଏ ନାହିଁ। ତେଣୁ ଏଣିକି 2 ବର୍ଷରୁ କମ୍ ବୟସର ପିଲାଙ୍କୁ କଫ୍ ସିରପ୍ ଦିଆଯିବ ନାହିଁ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଡିଜିଏଚ୍ଏସ୍ ପରାମର୍ଶ। ନିକଟରେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶରେ କଫ୍ ସିରପ୍ ଖାଇ 11 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା, ଯାହାପରେ ଆକ୍ସନ ମୋଡକୁ ଆସିଛି ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ। ପରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 7, ଆଜି 62,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ଯୁବ ପର୍ଯ୍ୟବେସିତ ଯୋଜନାଗୁଡ଼ିକର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 62,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ଯୁବ ପର୍ଯ୍ୟବେସିତ ଯୋଜନାଗୁଡ଼ିକର ଲୋକାର୍ପଣ କରିବେ। ସମଗ୍ର ଦେଶରେ ଯୁବ କୌଶଳ ବିକାଶ ପଦକ୍ଷେପ ସ୍ୱରୂପ ପ୍ରଧାନମନ୍ତ୍ରୀ 1000 ସରକାରୀ ଆଇଟିଆଇ ଗୁଡ଼ିକର ଉନ୍ନତିକରଣ ପାଇଁ ପିଏମ୍ଏସ୍ଇଟିୟୁର ଶୁଭାରମ୍ଭ କରିବେ। ଶ୍ରୀ ମୋଦି 2 ବର୍ଷ ପାଇଁ 5 ଲକ୍ଷ ସ୍ନାତକଙ୍କୁ ମାସିକ 1000 ଟଙ୍କା ଭତ୍ତା ପ୍ରଦାନ କରୁଥିବା ବିହାର ପୂର୍ବ ଗଠିତ ମୁଖ୍ୟମନ୍ତ୍ରୀ ନିଶ୍ଚୟ ସ୍ୱୟଂ ସହାୟତା ଭତ୍ତା ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ଶିଳ୍ପ ଭିତ୍ତିକ ପାଠ୍ୟକ୍ରମ ଏବଂ ଧନ୍ଦାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ସେ ବିହାରରେ ଜନନାୟକ କର୍ପୂରୀ ଠାକୁର ଦକ୍ଷତା ବିଶ୍ୱବିଦ୍ୟାଳୟର ଉଦ୍ଘାଟନ କରିବେ। ନମ୍ବର 8, ଓଡ଼ିଶା ରାଜନୀତିର ହଟସ୍ପଟ ନୂଆପଡ଼ା। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଚାର କଲେଣି ମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି ସତ, ହେଲେ ପୂଜା ବଜାରରେ ଲୋକଙ୍କ ସହ ମିଶି ପ୍ରଚାରକୁ ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀ। ଏସବୁ ଭିତରେ ଆଗାମୀ 3.5 ବର୍ଷ ପାଇଁ ନୂଆପଡ଼ାର ନେତୃତ୍ୱ କିଏ ନେବ, ତାହାକୁ ନେଇ ଅଙ୍କ କଷିଲେଣି ତିନି ରାଜନୈତିକ ଦଳ। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନି, ହେଲେ ନୂଆପଡ଼ା ଦଖଲ କରିବାକୁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ପୂର୍ବତନ ସାଂସଦ ବସନ୍ତ ପଣ୍ଡା ଓ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଧରି ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବିଜେପିର ପ୍ରାର୍ଥୀ କିଏ ହେବ, ତା ଉପରୁ ଏଯାଏଁ ହଟିନି ପରଦା। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶା ଓ କେନ୍ଦ୍ରୀୟ ଟିମ୍ ସର୍ଭେ କରୁଛନ୍ତି। ଲୋକପ୍ରିୟତା ଓ ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ଚେହେରାଙ୍କୁ ମଇଦାନକୁ ଓହ୍ଲାଇବ ଦଳ। ଏଭଳି ସଂକେତ ଦେଇ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମନମୋହନ। ନମ୍ବର 9, ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଲଘୁଚାପ। ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରାଯାଇଛି। ଏପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଥିବା ଅବପାତ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ଏହା ଛତିଶଗଡ଼ ଦେଇ ଉତ୍ତର ଦିଗକୁ ଗତି ଧୀରେ ଧୀରେ ଦୁର୍ବଳ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ସମ୍ଭାବନା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ନମ୍ବର 10, ପିଓକେରେ ସେନା ଜନତା ମୁହାଁମୁହିଁ, 12 ମୃତ। ପାକିସ୍ତାନ ଅଧିକୃତ କାଶ୍ମୀରରେ ସେନା ଜନତା ମୁହାଁମୁହିଁ ହୋଇଛନ୍ତି। ପାକିସ୍ତାନ ସେନାର ଗୁଳିମାଡ଼ରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ସ୍ଥିତି ଅଣାୟତ୍ତ ହେବାରୁ ପାକ୍ ସେନା ପକ୍ଷରୁ ଫାୟାରିଂ କରାଯାଇଥିଲା। ଗୁଳିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଦେଖାଦେଇଛି। ମୁଜାଫରବାଦ, ରାୱଲକୋଟ, ନୀଲମ ଅଞ୍ଚଳରେ ଏହି ହିଂସାକାଣ୍ଡ ଘଟିଛି। ବିଭିନ୍ନ ଦାବି ପୂରଣ ନେଇ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇଛନ୍ତି। ହେଲେ ପାକିସ୍ତାନ ସେନାର ବର୍ବରତାକୁ ଭାରତ କଡ଼ା ନିନ୍ଦା କରିଛି। ନମ୍ବର 11, କନ୍ଧମାଳ ଭୂସ୍ଖଳନ ପରେ ବି ପଶିଲାନି ଚେତା। ଗଜପତିରେ ପାହାଡ଼ ଧସି ଚାଲିଗଲା ଦୁଇ ଜୀବନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେଉଛି ଗଜପତି ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ଗଜପତି ଜିଲ୍ଲା ବସ୍ତ୍ରୀଗୁଡ଼ା ପଞ୍ଚାୟତର ତ୍ରିନାଥ ନାୟକ ଓ ମେରିପଲ୍ଲୀ ପଞ୍ଚାୟତର ଲକ୍ଷ୍ମଣ ନାୟକଙ୍କର ମୃତ୍ୟୁ ହୋଇଛି। ଭୂସ୍ଖଳନ ଯୋଗୁଁ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମୃତକ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଭୂସ୍ଖଳନରେ ଏବେ ବି ଦୁଇ ବାପ ପୁଅଙ୍କର ପତ୍ତା ମିଳୁନି। 70 ବର୍ଷୀୟ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର ଦିନ ପ୍ରାୟ 2ଟାରୁ ନିଖୋଜ ହୋଇଯାଇଛନ୍ତି। 30 ଘଣ୍ଟା ହେଲାଣି ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛନ୍ତି, ହେଲେ କିଛି ଖୋଜ ଖବର ମିଳୁନି। ବ୍ରହ୍ମପୁର ଅଗ୍ନିଶମ ବିଭାଗର ଏକ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ଅନୁସନ୍ଧାନ ଚଳାଇଛି। ନମ୍ବର 12, ଆସିଲା ଆରବିଆଇର ନୂଆ ନିୟମ, ଚେକ୍ କ୍ଲିୟର ପାଇଁ ଆଉ ହେବେନି ହଇରାଣ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ହେବାକୁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବାକୁ 2 ଦିନ ସମୟ ଲାଗେ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏହି ଅସୁବିଧା ଦୂର ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଆଜିଠାରୁ ଏକ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ ଲାଗୁ ହେବ। ଏହାଦ୍ୱାରା କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର ହୋଇଯିବ ଏବଂ ଟଙ୍କା ଶୀଘ୍ର ଆକାଉଣ୍ଟକୁ ଆସିଯିବ। ଆରବିଆଇ କହିଛି ଯେ ବର୍ତ୍ତମାନ ଚେକ୍ ଟ୍ରାଞ୍ଜାକ୍ସନ ସିଷ୍ଟମକୁ ଆହୁରି ସ୍ପିଡ୍ କରାଯିବ। ଏଣିକି ବ୍ୟାଙ୍କରେ ଚେକ୍ ଜମା କଲେ ଏହାର ସ୍କାନ୍ କପି ତୁରନ୍ତ କ୍ଲିୟରିଂ ହାଉସ୍ ଏବଂ ତାପରେ ପେମେଣ୍ଟ କରୁଥିବା ବ୍ୟାଙ୍କକୁ ପଠାଯିବ। ସେଠାରୁ ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଚେକ୍କୁ ଅନୁମୋଦନ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏହାଦ୍ୱାରା କ୍ଲିୟରିଂ ସମୟ 2 ଦିନ ନୁହେଁ, ବରଂ କିଛି ଘଣ୍ଟା ଭିତରେ ହୋଇଯିବ। ନମ୍ବର 13, ମୁଖ୍ୟମନ୍ତ୍ରୀ 25 ଲକ୍ଷ ମହିଳାଙ୍କୁ ପ୍ରଦାନ କଲେ 2500 କୋଟି ଟଙ୍କା। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଏ। ଏହି ଯୋଜନା ଅଧୀନରେ ମୁଖ୍ୟମନ୍ତ୍ରୀ 25 ଲକ୍ଷ ମହିଳା ହିତାଧିକାରୀଙ୍କ ମଧ୍ୟରେ 2500 କୋଟି ଟଙ୍କା ଜାରି କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାରମ୍ଭିକ ଭାବରେ 10,000 ଟଙ୍କା ପ୍ରଦାନ କରାଯାଉଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଯଦି ମହିଳା ହିତାଧିକାରୀମାନେ ସଫଳତାର ସହିତ ଆତ୍ମନିଯୁକ୍ତି କିମ୍ବା ଛୋଟ ବ୍ୟବସାୟ ପରିଚାଳନା କରନ୍ତି, ତେବେ ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ପାଇଁ ଯୋଗ୍ୟ ହେବେ। ଗ୍ରାମାଞ୍ଚଳରେ ଜୀବିକା ଦିଦି ଭାବରେ ପରିଚିତ 1.40 କୋଟିରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ବିଶାଳ ନେଟୱାର୍କକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ଏହି ଅଭିଯାନ ଆରମ୍ଭ କରିଛନ୍ତି। ନମ୍ବର 14, ମହଙ୍ଗା ହେଲା ଆଧାର ଅପଡେଟ୍, ଏବେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଭାରତୀୟ ସ୍ୱତନ୍ତ୍ର ପରିଚୟ କର୍ତ୍ତୃପକ୍ଷ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି କରିଛନ୍ତି। ପ୍ରାୟ 5 ବର୍ଷ ପରେ ଏହି ଶୁଳ୍କ ବୃଦ୍ଧି ହୋଇଛି। ତେବେ ନୂଆ ଆଧାର କାର୍ଡ ତିଆରି ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହା ପୂର୍ବ ପରି ଫ୍ରି ରହିବ। ଏହି ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହୋଇଛି ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ଏହାପରେ ପରବର୍ତ୍ତୀ ଦେୟ ହାର 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ ହେବ। ପୂର୍ବରୁ 50 ଟଙ୍କା କିମ୍ବା 100 ଟଙ୍କାର ମୂଲ୍ୟର ସେବା ପାଇଁ ୟୁଆଇଡିଏଆଇ ବର୍ତ୍ତମାନ ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ଶୁଳ୍କ ଆଦାୟ କରିବ। ଏହା ବ୍ୟତୀତ ପରବର୍ତ୍ତୀ ଚକ୍ର ଅର୍ଥାତ୍ 2028ରୁ ଏହି ହାର ଆହୁରି ବୃଦ୍ଧି ପାଇବ। ନମ୍ବର 15, ବିଦେଶରେ ଯାଇ ଦେଶ ବିରୁଦ୍ଧରେ କହିବାର ଅଧିକାର ନାହିଁ, ରବିଶଙ୍କର ପ୍ରସାଦ। ବିଜେପି ସାଂସଦ ରବିଶଙ୍କର ପ୍ରସାଦ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିକଟରେ କଲମ୍ବିଆ ଗସ୍ତ ସମୟରେ ଦେଇଥିବା ବୟାନ ପାଇଁ ତାଙ୍କ ଉପରେ ପ୍ରତି ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ବିଜୟା ଦଶମୀର ଶୁଭ ଅବସରରେ ରାହୁଲ ଗାନ୍ଧୀ ଭାରତବାସୀଙ୍କୁ ଶୁଭକାମନା ଜଣାଇଥିଲେ ଭଲ ହୋଇଥାନ୍ତା, କିନ୍ତୁ ସେ ଦେଶ ଉପରେ ଆକ୍ରମଣ କରୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀ ଭାରତର ଦେଶ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ ଆଣନ୍ତି ଏବଂ ବିଦେଶରେ ମଧ୍ୟ ସମାନ କଥା ଦୋହରାଇଥାନ୍ତି। ପ୍ରସାଦ କହିଛନ୍ତି ଯେ ରାହୁଲ ଗାନ୍ଧୀ କଲମ୍ବିଆରେ କହିଥିଲେ ଯେ ଭାରତରେ ଗଣତନ୍ତ୍ରର ଅଭାବ ଅଛି ଏବଂ ଲୋକଙ୍କର ବାକ୍ ସ୍ୱାଧୀନତାର ଅଭାବ ଅଛି। ନମ୍ବର 16, ଇତିହାସ ରଚିଲେ ମୀରାବାଇ ଚାନୁ, ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ଜିତିଲେ ରୌପ୍ୟ। ନରୱେର ଫୋର୍ଡରେ ଚାଲିଥିବା ବିଶ୍ୱ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ମୀରାବାଇ ଚାନୁ ରୌପ୍ୟ ପଦକ ଜିତିଛନ୍ତି। ଟୁର୍ଣ୍ଣାମେଣ୍ଟ ଇତିହାସରେ ଏହା ତାଙ୍କର ତୃତୀୟ ପଦକ। ସେ ଭାରତ ପାଇଁ ସର୍ବାଧିକ ବିଶ୍ୱ ଚାମ୍ପିଅନସିପ୍ ପଦକ ଜିତିଥିବା ତୃତୀୟ ଭାରୋତ୍ତୋଳନକାରୀ ହୋଇଛନ୍ତି। ପୂର୍ବରୁ ସେ ଆନାହେଇମ୍ରେ 2017 ବିଶ୍ୱ ଚାମ୍ପିଅନସିପ୍ରେ 48 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2022ରେ ସେ 49 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଥିଲେ। ମୀରାବାଇ ଚାନୁ ମୋଟ 199 କିଲୋଗ୍ରାମ ସହିତ 48 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ଜିତିଥିଲେ। ସେ ସ୍ନାଚ୍ରେ 84 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 115 କିଲୋଗ୍ରାମ ଉଠାଇ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
ନମ୍ବର 17, ପୁରୀରେ ହେବ ଡିଜିଟାଲ ଲାଇବ୍ରେରୀ। ଶ୍ରୀମନ୍ଦିରର କାଳଜୟୀ ଐତିହ୍ୟ ରହିବ ସୁରକ୍ଷିତ। ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ସୁବିଧା ପ୍ରଦାନ କରିବା ସହିତ ବିରଳ ମନ୍ଦିର ରେକର୍ଡ, ରୀତିନୀତି, ପବିତ୍ର ମାଦଳା ପାଞ୍ଜି, ତାଳପତ୍ର ପାଣ୍ଡୁଲିପି ଏବଂ ଅନ୍ୟାନ୍ୟକୁ ସଂରକ୍ଷଣ କରିବା ପାଇଁ ରାଜ୍ୟ ସରକାର ପୁରୀରେ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ଯାଉଛନ୍ତି। ଏହି ଅନନ୍ୟ ପଦକ୍ଷେପ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମନ୍ଦିରର କାଳଜୟୀ ଐତିହ୍ୟକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ନମ୍ବର 18, ନକଭିଙ୍କୁ ନେଇ ଆସିଲା ବଡ଼ ଖବର। ଭାରତ ନେଲା ଆକ୍ସନ। 2025 ଏସିଆ କପ୍ ସମୟରେ ଦେଖାଦେଇଥିବା ବିବାଦ ବଢ଼ିବାରେ ଲାଗିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଏସିଆନ୍ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟରୁ ଜଣାପଡ଼ିଛି ଯେ ନକଭି ପଦବୀ ହରାଇ ପାରନ୍ତି। 2025 ଏସିଆ କପ୍ ଟ୍ରଫିକୁ ନିଜ ସହିତ ନେଇଯିବା ପାଇଁ ନକଭି ନିରନ୍ତର ସମାଲୋଚନାର ସମ୍ମୁଖୀନ ହେଉଛନ୍ତି। ଏବେ ତାଙ୍କ ପଦବୀ ମଧ୍ୟ ବିପଦରେ ପଡ଼ିଛି। ଏସିଆ କପ୍ ଟ୍ରଫି ବିବାଦର ପ୍ରଭାବ ଜାରି ରହିଛି। ରିପୋର୍ଟ ଅନୁଯାୟୀ, ବିସିସିଆଇ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ଏସିସି ସଭାପତି ପଦରୁ ହଟାଇବା ପାଇଁ ଦାବି କରୁଛି। ନକଭି 2025 ଏସିଆ କପ୍ ଟ୍ରଫି ନିଜ ପାଇଁ ରଖିବା ଏବଂ ଏହାକୁ ଭାରତୀୟ ଦଳକୁ ନ ଦେବା ପରେ ଏହା ଘଟିଛି। ନମ୍ବର 19, ଭାରତ ଉପରେ ପୁଣି ରୁଷର ବିଶ୍ୱାସ। ଭାରତ ସହ ସମ୍ପର୍କକୁ ଅତି ସ୍ୱତନ୍ତ୍ର କହିଲେ ପୁଟିନ। ବିଶ୍ୱରେ ଅସ୍ଥିରତା ଭିତରେ ଭାରତ ଉପରେ ପୁଣି ରୁଷର ବଢ଼ିଲା ବିଶ୍ୱାସ। ଆମେରିକାର ଟାରିଫ ମୁକାବିଲା ପାଇଁ ନୂଆ ଯୋଜନା କରୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିରେ ଭାରତର ଭୂମିକା ସବୁଠୁ ଅଧିକ ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ରୁଷ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି ଦୋହରାଇଛନ୍ତି। ପୁଟିନ କହିଛନ୍ତି, ସୋଭିଏତ ଯୁଗରୁ ଏହି ସମ୍ପର୍କ ଅଟଳ ଓ ସଂଘର୍ଷ ମୁକ୍ତ ରହିଛି। ଏଥିସହିତ ଆସନ୍ତା ଡିସେମ୍ବରରେ ସେ ଭାରତ ଆସିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଆଗ୍ରହୀ ବୋଲି ଜଣାଇଛନ୍ତି। ମୋଦିଙ୍କୁ ପୁଟିନ ସନ୍ତୁଳିତ, ବୁଦ୍ଧିମାନ ଓ ଦେଶପ୍ରେମୀ ଭାବେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଭାରତରୁ ରୁଷ ଅଧିକ ଲାଭ ପାଉଛି, କାରଣ ରୁଷର ଭାରତ ତେଲ ଆମଦାନୀ କରୁଛି। ଏହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପୁଟିନ ନିଜ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 20, ଦଶହରାରେ ଓଡ଼ିଆ ସିନେମା ଉପରେ ଅନ୍ୟାୟ, ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ଅନୁଭବ। ଓଡ଼ିଶାରେ ପବିତ୍ର ଦଶହରା ଉତ୍ସବ ଅବସରରେ ରାଜ୍ୟର ଚଳଚ୍ଚିତ୍ର ଶିଳ୍ପ ଏକ ଦୁଃଖଦ ଓ ଅନ୍ୟାୟପୂର୍ଣ୍ଣ ପରିସ୍ଥିତିର ସମ୍ମୁଖୀନ ହୋଇଥିବା କୁହାଯାଇଛି। ଓଡ଼ିଆ ସିନେମା, ଯାହା ରାଜ୍ୟର କଳା, ସଂସ୍କୃତି ଓ ପରିଚୟର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତାହା ଏହି ପବିତ୍ର ଦିବସରେ ଅବହେଳାର ଶିକାର ହୋଇଥିବା ଷ୍ଟାର ଅଭିନେତା ଅନୁଭବ ମହାନ୍ତି କହିଛନ୍ତି। ରାଜ୍ୟର ଥିଏଟରଗୁଡ଼ିକରେ ହାଉସଫୁଲ୍ ଚାଲିଥିବା ଓଡ଼ିଆ ଚଳଚ୍ଚିତ୍ରଗୁଡ଼ିକୁ ହଟାଇ ଅନ୍ୟ ଆଞ୍ଚଳିକ ଏବଂ ହିନ୍ଦୀ ଚଳଚ୍ଚିତ୍ରଗୁଡ଼ିକୁ ସ୍ଥାନ ଦିଆଯାଇଛି, ଯାହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଏବଂ ଜନସାଧାରଣଙ୍କ ପ୍ରତି ଏକ ଗୁରୁତର ଅନ୍ୟାୟ ବୋଲି ସେ କହିଛନ୍ତି। ଏହି ଘଟଣା ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ସହ ଜଡ଼ିତ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ଦର୍ଶକଙ୍କ ମନରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି। ଓଡ଼ିଆ ସିନେମା ରାଜ୍ୟର ସାଂସ୍କୃତିକ ଐତିହ୍ୟ ଓ ଭାଷାର ପ୍ରଚାର ଏବଂ ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ନମ୍ବର 21, ଚୀନ ଯାହା କରିବ ଆମେ କରିପାରିବୁନି, ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଭାରତରେ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଆକ୍ରମଣ ହେଉଛି। ଏହା ଏବେ ଦେଶ ସାମ୍ନା କରୁଥିବା ସବୁଠାରୁ ବଡ଼ ବିପଦ। ରାହୁଲ କହିଛନ୍ତି, ବିଭିନ୍ନ ପରମ୍ପରାକୁ ବିକଶିତ ହେବାକୁ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଚୀନ ଯାହା କରେ ତାହା କରିପାରିବୁ ନାହିଁ। କଲମ୍ବିଆରେ ମେଡେଲିନ୍ ସ୍ଥିତ ବିଶ୍ୱବିଦ୍ୟାଳୟରେ "ଦି ଫ୍ୟୁଚର is today" ଶୀର୍ଷକ ଥିବା ଏକ ସେମିନାରରେ ଭାଷଣ ଦେଇ ଗାନ୍ଧୀ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଭାରତରେ ବର୍ତ୍ତମାନ ବିପୁଳ ଦୁର୍ନୀତି ଚାଲିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ସିଧାସଳଖ ସମ୍ପର୍କ ରଖି ସମଗ୍ର ଅର୍ଥନୀତିକୁ ନିଜ କବ୍ଜାକୁ ନେଉଥିବା ତିନି କିମ୍ବା ଚାରୋଟି ବ୍ୟବସାୟ ଭାରତରେ ବ୍ୟାପକ ଭାବରେ ଚାଲିଛି ବୋଲି ଲୋକସଭାରେ ବିରୋଧୀ ଦଳ ନେତା କହିଛନ୍ତି। ନମ୍ବର 22, ଭାରତ ଆସିବେ ତାଲିବାନ ବୈଦେଶିକ ମନ୍ତ୍ରୀ, ଚିନ୍ତାରେ ପାକିସ୍ତାନ। ଆଫଗାନିସ୍ତାନରେ 2021 ଅଗଷ୍ଟରେ ତାଲିବାନ କ୍ଷମତା ଦଖଲ କରିବା ପରେ ପ୍ରଥମ ଥର ପାଇଁ ତାଲିବାନ ସରକାରର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି ଅକ୍ଟୋବର 9ରୁ 16 ତାରିଖ ମଧ୍ୟରେ ଭାରତ ଗସ୍ତ କରିବେ। ଏହା ଭାରତ ତାଲିବାନ ସମ୍ପର୍କରେ ଏକ ନୂଆ ଅଧ୍ୟାୟର ଆରମ୍ଭ। ଜାତିସଂଘ ସୁରକ୍ଷା ପରିଷଦ ମୁତାକିଙ୍କୁ ଏହି ଗସ୍ତ ପାଇଁ ଅସ୍ଥାୟୀ ଭାବେ ଆନ୍ତର୍ଜାତୀୟ ଯାତ୍ରା ପ୍ରତିବନ୍ଧକକୁ ମୁକ୍ତ କରିଛି। ଭାରତ ଆଫଗାନିସ୍ତାନକୁ 50,000 ଟନ୍ ଗହମ, 330 ଟନ୍ରୁ ଅଧିକ ଔଷଧ ଓ ଟିକା ଏବଂ 40,000 ଲିଟର କୀଟନାଶକ ସମେତ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଇଛି। ସେପ୍ଟେମ୍ବରରେ ଆଫଗାନିସ୍ତାନରେ ସଂଗଠିତ ଭୂମିକମ୍ପ ପରେ ଭାରତ 1000 ପରିବାରର ତମ୍ବୁ ଓ 15 ଟନ୍ ଖାଦ୍ୟ ସାମଗ୍ରୀ ସହ ଅତିରିକ୍ତ 21 ଟନ୍ ରିଲିଫ ସାମଗ୍ରୀ ପଠାଇ ତୁରନ୍ତ ସାହାଯ୍ୟ ଯୋଗାଇଥିଲା। ନମ୍ବର 23, ଟି-20 ବିଶ୍ୱକପ୍ 2026, ନାମିବିଆ ସମେତ 16 ଟିମ୍ର ଏଣ୍ଟ୍ରି। ଭାରତ ଓ ଶ୍ରୀଲଙ୍କାରେ ଆସନ୍ତା ବର୍ଷ ଟି-20 ବିଶ୍ୱକପ୍ ଆୟୋଜିତ ହେବ। ଏଥର ବିଶ୍ୱକପ୍ରେ 20ଟି ଟିମ୍ ଅଂଶଗ୍ରହଣ କରିବେ।
ନାମିବିଆ ସମେତ 16ଟି ଟିମ୍ ଯୋଗ୍ୟତା ହାସଲ କରିସାରିଛି। ଆଫ୍ରିକା ଯୋଗ୍ୟତା ପର୍ଯ୍ୟାୟରେ ନାମିବିଆ ସେମିଫାଇନାଲରେ ତାଞ୍ଜାନିଆକୁ ହରାଇ ବିଶ୍ୱକପ୍ ଯୋଗ୍ୟତା ହାସଲ କରିଛି। ଜିମ୍ବାୱେ ଓ କେନିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହାର ବିଜେତା ମଧ୍ୟ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବ। 2021, 22 ଓ 24 ପରେ ଚତୁର୍ଥ ଥର ପାଇଁ ନାମିବିଆ ବିଶ୍ୱକପ୍ ଖେଳିବ। 2022ରେ ଶ୍ରୀଲଙ୍କା ବିପକ୍ଷରେ ନାମିବିଆ ଐତିହାସିକ ବିଜୟ ହାସଲ କରିଥିଲା। ବାକି ଥିବା ସ୍ଥାନ ଏସିଆ ଏବଂ ପୂର୍ବ ଏସିଆ ପ୍ରଶାନ୍ତ କ୍ୱାଲିଫାଇ ମାଧ୍ୟମରେ ଚୂଡ଼ାନ୍ତ ହେବ। ଅକ୍ଟୋବର 8ରୁ ଓମାନରେ ଏହା ଆରମ୍ଭ ହେବ। ନମ୍ବର 24, ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ତାଙ୍କ ନିଷ୍ଠା, ବିନମ୍ରତା ଏବଂ ନିର୍ଣ୍ଣାୟକ ନେତୃତ୍ୱର ଚିରସ୍ଥାୟୀ ପ୍ରଭାବକୁ ସ୍ମରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଇତିହାସର ମହତ୍ତ୍ୱପୂର୍ଣ୍ଣ କ୍ଷଣରେ ଭାରତର ରାଷ୍ଟ୍ରୀୟ ଚରିତ୍ରକୁ ରୂପ ଦେବାରେ ଶାସ୍ତ୍ରୀ ତାଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ଉଲ୍ଲେଖ କରିଛନ୍ତି। ତାଙ୍କ ପ୍ରତିଷ୍ଠାନ ସ୍ଲୋଗାନ ଜୟ ଯବାନ ଜୟ କିଷାନ ଆଜି ମଧ୍ୟ ଦେଶର ଯବାନ ଏବଂ କୃଷକଙ୍କ ପ୍ରତି ଭାରତର ପ୍ରତିବଦ୍ଧତାର ଏକ ସଶକ୍ତ ପ୍ରତୀକ। ଶ୍ରୀ ମୋଦି କହିଛନ୍ତି, ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ଜୀବନ ଏବଂ ନେତୃତ୍ୱ ଏକ ସଶକ୍ତ ଏବଂ ଆତ୍ମନିର୍ଭର ରାଷ୍ଟ୍ର ନିର୍ମାଣର ସାମୂହିକ ପ୍ରୟାସରେ ଭାରତର ପିଢ଼ିଙ୍କୁ ପ୍ରେରଣା ଦେଇ ଚାଲିଥିବ। ନମ୍ବର 25, 26ରୁ ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବାର ଶୁଭାରମ୍ଭ। ଆସନ୍ତା ଅକ୍ଟୋବର 26ରୁ ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବାର ଶୁଭାରମ୍ଭ। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବିମାନ ସେବା ବାତିଲ ହୋଇଥିଲା। 26ରୁ ବିମାନ ଯାତ୍ରା ସମ୍ପର୍କରେ ସୂଚନା ଦେଇଛନ୍ତି ଇଣ୍ଡିଗୋ ଏୟାରଲାଇନ୍ସ। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ହେବା ସମ୍ପର୍କରେ ସହମତି ପ୍ରକାଶ ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯିବା ପରେ ଇଣ୍ଡିଗୋ ଏହି ସୂଚନା ଦେଇଛି। ବନ୍ଦ ରହିଥିବା ବିମାନ ସେବାକୁ ପୁନଃ ପ୍ରଚଳନ କରିବା ସଂକ୍ରାନ୍ତରେ ଦୁଇ ଦେଶ ମଧ୍ୟରେ ବୈଦେଶିକ କଥାବାର୍ତ୍ତା ଚାଲୁ ରହିଥିଲା। ଗଲୱାନ ସଂଘର୍ଷ ପରେ ପରେ କୋଭିଡ ସମସ୍ୟା ଯୋଗୁଁ ବିମାନ ସେବା ଅଧିକ ପ୍ରଭାବିତ ହୋଇଥିଲା। ନମ୍ବର 26, ଘୋଡ଼ାହାଡ଼ ଡ୍ୟାମ୍ର ଖୋଲିଲା ଚାରୋଟି ଗେଟ୍, ସତର୍କ ସୂଚନା ଜାରି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ନିକଟ ଘୋଡ଼ାହାଡ଼ ଡ୍ୟାମ୍ର ଜଳସ୍ତର 116.70 ମିଟରରେ ପହଞ୍ଚିବାରୁ ଗଞ୍ଜାମ ଜିଲ୍ଲା କିର୍ଭିଭାସନ ଭିଙ୍କ ଉପସ୍ଥିତିରେ ଡ୍ୟାମ୍ର ଚାରୋଟି ଗେଟ୍ ଖୋଲାଯାଇ ନଦୀ ମଧ୍ୟକୁ ପାଣି ଛଡ଼ାଯାଇଥିବା ଜଣାପଡ଼ିଛି। ନମ୍ବର 27, ପଦ୍ମ ବିଭୂଷଣ ପଣ୍ଡିତ ଛନ୍ନୁଲାଲ ମିଶ୍ରଙ୍କ ନିଧନରେ ପ୍ରଧାନମନ୍ତ୍ରୀଙ୍କ ଶୋକ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପଣ୍ଡିତ ଛନ୍ନୁଲାଲ ମିଶ୍ରଙ୍କ ପରଲୋକରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ପଣ୍ଡିତ ଛନ୍ନୁଲାଲ ମିଶ୍ରଙ୍କ ପରଲୋକ ଭାରତର ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ସେ କହିଛନ୍ତି, ପଣ୍ଡିତ ଛନ୍ନୁଲାଲ ମିଶ୍ର ଜୀବନବ୍ୟାପୀ କଳା ଓ ସଂସ୍କୃତି ପ୍ରତି ସମର୍ପିତ ଥିଲେ ଏବଂ ସେ ବନାରସ ଘରାନାର ସଙ୍ଗୀତ ପରମ୍ପରାକୁ ନୂତନ ଶୀର୍ଷରେ ପହଞ୍ଚାଇବା ଦିଗରେ କାମ କରିଥିଲେ। ନମ୍ବର 28, ପେଶାୱାରରେ ବୋମା ବିସ୍ଫୋରଣ, 9 ମୃତ, 40 ପୋଲିସ କର୍ମୀ ଆହତ। ପାକିସ୍ତାନର ପେଶାୱାରରେ ବୋମା ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ସୁରକ୍ଷା କର୍ମୀ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସୁରକ୍ଷା ବାହିନୀକୁ ଟାର୍ଗେଟ କରିବା ପାଇଁ ବିସ୍ଫୋରଣ ଘଟିଥିଲା। ଜଣେ ପୋଲିସ ଅଧିକାରୀଙ୍କ ସୂଚନା ଅନୁସରଣରେ ପୋଲିସ ଓ ସୁରକ୍ଷା ଅଧିକାରୀଙ୍କୁ ଲକ୍ଷ୍ୟ କରି ବିସ୍ଫୋରଣ କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରକ ଉପକରଣଟି ପୋଲିସ ଭ୍ୟାନ୍ ଯାଉଥିବା ରାସ୍ତାରେ ରଖାଯାଇଥିଲା। ବିସ୍ଫୋରଣରେ ଆହତଙ୍କ ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସୁରକ୍ଷା ବାହିନୀ ମୁତୟନ ହେବା ସହ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ନମ୍ବର 29, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହିଁ ହେବେ ନୂଆପଡ଼ାର ବିଜେପି ପ୍ରାର୍ଥୀ, ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନ ଲାଗି ପ୍ରାର୍ଥୀ ଚୟନ ସମ୍ପର୍କରେ ନିଜର ସ୍ପଷ୍ଟ ମତ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଲୋକପ୍ରିୟତା, ଦଳୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ହିଁ ହେବେ ନୂଆପଡ଼ାର ବିଜେପି ପ୍ରାର୍ଥୀ। ଓଡ଼ିଶା ସହ କେନ୍ଦ୍ରୀୟ ଟିମ୍ ମଧ୍ୟ ନୂଆପଡ଼ାରେ ସର୍ଭେ କରୁଛି। ସର୍ଭେ ଆଧାରରେ ପ୍ରାର୍ଥୀ ଚୟନ କରିବ ସଂସଦୀୟ ବୋର୍ଡ। ଆମ ସହ କେନ୍ଦ୍ରୀୟ କମିଟି ମଧ୍ୟ ନୂଆପଡ଼ା ପ୍ରାର୍ଥୀ ନେଇ ସର୍ଭେ କରୁଛନ୍ତି। ଲୋକପ୍ରିୟତା, ଲୋକେ ଯାହାକୁ ଚାହୁଁଥିବେ, ଦଳୀୟ ଚିନ୍ତାଧାରା କାର୍ଯ୍ୟ କରୁଥିବେ, ଲୋକଙ୍କ ମୌଳିକ ସମସ୍ୟା ନେଇ ଜ୍ଞାନ ଗାରିମା ଥିବ, ସେଭଳି ଲୋକଙ୍କୁ ପ୍ରାର୍ଥୀ କରାଯିବ।